ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ଆମ ପାଖକୁ ଲେଖି ପଠାଇଛନ୍ତି ସୁରେଶ ନାମକ ଏକ ଯୁବକ। ଏହା ତାଙ୍କ ନିଜ ଅନୁଭୂତ ଏବଂ ନିଜେ ଅଙ୍ଗେ ନିଭା କାହାଣୀ। କାହାଣୀଟି କହିବାର ଅଭିପ୍ରାୟ ଏହିକି ଯେ ଯୁବକ ଅବସ୍ଥାରେ ସେ ଯେଉଁ ଭୁଲ କରି ବସିଥିଲେ, ତାହାର ପ୍ରାୟଶ୍ଚିତ ସେ କିଭଳି ବର୍ତ୍ତମାନ ମଧ୍ୟ କରୁଛନ୍ତି, ତାହା ଏଠାରେ ଦର୍ଶାଇଛନ୍ତି। ତ ସାଙ୍ଗମାନେ, ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି କହିବା ପୂର୍ବରୁ ମନେ ପକାଇ ଦିଏ ଯେ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ସବୁ ନୂଆ ନୋଟିଫିକେସନ୍ ପାଇପାରିବେ। କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ କମେଣ୍ଟ ବକ୍ସରେ ନିଜ ମତାମତ ଜଣାଇବାକୁ ଭୁଲିବେ ନାହିଁ। କାହାଣୀଟି ଆରମ୍ଭ ହୁଏ ଆମର ସ୍ମାର୍ଟ ସିଟି ଏବଂ ବ୍ୟସ୍ତବହୁଳ ଭୁବନେଶ୍ୱର ସହରରୁ। ସୁରେଶର ବାପା ଏକ ସରକାରୀ କର୍ମଚାରୀ, କିନ୍ତୁ ତାଙ୍କର ନିଜସ୍ୱ ଘର ଥାଏ ଭୁବନେଶ୍ୱର ସହରରେ। ତେଣୁକରି ସେଠାରେ ସେ ବାପା, ମା ଏବଂ ସୁରେଶ ରୁହନ୍ତି। ସୁରେଶର ମା ଜଣେ ଅଙ୍ଗନବାଡ଼ି କର୍ମୀ ଥାଆନ୍ତି ଏବଂ ତା'ର ଜେଜେମା ଜେଜେବାପା ମଧ୍ୟ ଥାଆନ୍ତି, ଦାଦା ଖୁଡ଼ି ମଧ୍ୟ ଥାଆନ୍ତି, କିନ୍ତୁ ସେମାନେ ଗାଁରେ ରୁହନ୍ତି। ଗାଁରେ ଯେହେତୁ ସେମାନଙ୍କ ଚାଷ ଜମି, ବିଲବାଡ଼ ଏବଂ ଅନ୍ୟାନ୍ୟ ଜିନିଷ ଥାଏ, ତେଣୁକରି ଜେଜେମା ଜେଜେବାପା ସାନ ଭାଇ ସହ, ମାନେ ସୁରେଶର ବାପାଙ୍କ ସାନ ଭାଇ ସୁରେଶର ଦାଦାଙ୍କ ସହ ରୁହନ୍ତି। ଯେହେତୁ ସୁରେଶର ବାପା ଏବଂ ମା ଦୁହେଁ କାର୍ଯ୍ୟରତ ଥାଆନ୍ତି, ପଇସାର ତ ଅଭାବ ନଥାଏ ଘରେ, କିନ୍ତୁ ସମୟର ଘୋର ଅଭାବ ଥାଏ। ତେଣୁକରି ସେମାନେ ଘରର ଅନ୍ୟାନ୍ୟ ଯାବତୀୟ କାର୍ଯ୍ୟ କରିବା ପାଇଁ, ଯେପରିକି ଘର ପୋଛା, ଘର ଝାଡ଼ୁ, ବାସନ ମଜା, ଲୁଗା ସଫା, ଏସବୁ ପାଇଁ ଗୋଟିଏ ବାଇ ରଖିଥାନ୍ତି। ସେମାନେ ମଝିରେ ମଝିରେ ଗାଁକୁ ବୁଲି ଆସନ୍ତି, କିନ୍ତୁ ଅଧିକ ଦିନ ରୁହନ୍ତି ନାହିଁ। କାରଣ ଯେହେତୁ ସୁରେଶ ପାଠ ପଢ଼ୁଥାଏ, ତା'ର ପାଠପଢ଼ା ନଷ୍ଟ ହେବ, ତେଣୁକରି ବେଶୀ ଦିନ ରୁହନ୍ତି ନାହିଁ। ସୁରେଶ ଏକମାତ୍ର ସନ୍ତାନ ଥାଏ ତା ବାପା ମାଆର। ତା'ର ନା ଭାଇ ନା ଭଉଣୀ ଥାଆନ୍ତି। ତେଣୁକରି ବେଳେବେଳେ ସେ ଏକା ଅନୁଭବ କରେ ଏବଂ ବାପା ମା' ମଧ୍ୟ ଅଧିକାଂଶ ସମୟ ଘରେ ନ ରହୁଥିବାରୁ ସେ ଏକା କ'ଣ କରେ ତା'ର ତଦାରଖ କରିବାକୁ କେହି ନଥାନ୍ତି। ସୁରେଶ ଘରେ କାମ କରୁଥିବା ଚାକରାଣୀକୁ ବେଶୀ ବୟସ ହୋଇନଥାଏ, ତେଣୁକରି ସେ ଅଧିକ ସମୟ ତା ସହ ଅତିବାହିତ କରେ, କାରଣ ଘରେ ଅଧିକାଂଶ ସମୟ କେହି ରୁହନ୍ତି ନାହିଁ। ସୁରେଶ ସ୍କୁଲ ଯିବା ଆସିବା କରିସାରିବା ପରେ ଘରେ ବାକି ଯେଉଁ ସମୟ ରୁହେ, ସେହି ସମୟରେ ତାଙ୍କ ଘରର ଚାକରାଣୀ ତା'ର ଦେଖାଶୁଣା କରେ। ଏହିଭଳି ଭାବେ ସୁରଜର ସ୍କୁଲ ସରିଯାଏ ଏବଂ ବର୍ତ୍ତମାନ ସେ ନୂଆ ନୂଆ କଲେଜ ଯିବାକୁ ଆରମ୍ଭ କରିଥାଏ। ନୂଆ କଲେଜ ସହିତ ନୂଆ ସାଙ୍ଗମାନେ ମଧ୍ୟ ହୋଇଥାନ୍ତି। ତେଣୁକରି ସାଙ୍ଗମାନେ ତ ବିଭିନ୍ନ ପ୍ରକାର ହୋଇଥାନ୍ତି, ଖରାପ ସଙ୍ଗତ ଏବଂ ଭଲ ସଙ୍ଗତ। ସୁରେଶ କିନ୍ତୁ ଖରାପ ସଙ୍ଗତରେ ପଡ଼ିଯାଇଥାଏ ଏବଂ କେହି ଅନ୍ୟ ସ୍ତ୍ରୀ ଲୋକ ସହ ସମ୍ପର୍କ ରଖୁଛି, କିଏ ନିଜ ଭାଉଜ ସହ ସମ୍ପର୍କ ରଖୁଛି, କିଏ ନିଜ ଖୁଡ଼ୀଙ୍କ ସହ ସମ୍ପର୍କ ରଖୁଛି। ଏସବୁ ପ୍ରତ୍ୟେକ ଦିନ ଦେଖିବାକୁ ଓ ଶୁଣିବାକୁ ପାଉଥାଏ ନିଜ ସାଙ୍ଗମାନଙ୍କ ଠାରୁ। ତେଣୁକରି ସେ ଚିନ୍ତା କରେ ଯେ ସେ ଯଦି ଏହି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତା, ତାହେଲେ କେମିତି ହୁଅନ୍ତା। ସେ ନିଜ ଆଡ଼କୁ ସେଇ କଥା ନେଇଯାଏ ଏବଂ ନିଜକୁ ସେଇ ମୁତାବକ ଢାଳି ଦେଇଥାଏ। ତା'ର ମଧ୍ୟ ବର୍ତ୍ତମାନ କାହା ସହ ସମ୍ପର୍କ ରଖିବା ଏବଂ ନିକଟତର ହେବା ଏସବୁ ଆଡ଼େ ମନ ଚାଲିଯାଇଥାଏ। ତେଣୁକରି ବର୍ତ୍ତମାନ ସେ ସୁଯୋଗ ଏବଂ ସୁବିଧା ଖୋଜୁଥାଏ ଯେ କାହା ସହ ସେ ଏଇଭଳି କାର୍ଯ୍ୟ କରିପାରିବ, କିନ୍ତୁ ତାକୁ ଆଖପାଖରେ ସେମିତି କେହି ମିଳନ୍ତି ନାହିଁ। କିନ୍ତୁ ସେ ଦିନକୁ ଦିନ ଏସବୁ ଉପରେ ଅଧିକ ନିକଟତର ହେବାକୁ ଲାଗିଥାଏ ଏବଂ ବର୍ତ୍ତମାନ ସେ ଟିଭି ଏବଂ ମୋବାଇଲରେ ମଧ୍ୟ ଏହି ଟାଇପ୍ର ଭିଡ଼ିଓ ମଧ୍ୟ ଦେଖିବାକୁ ଲାଗିଥାଏ। ମନରେ କେବଳ ଏସବୁ ବିଷୟରେ ତା'ର ଘାଣ୍ଟି ହେଉଥାଏ। ବର୍ତ୍ତମାନ ସେ ଟିକେ ବଡ଼ ମଧ୍ୟ ହୋଇସାରିଥାଏ। ତ ଗୋଟିଏ ଦିନ ତାଙ୍କ ଘରେ ସେ କାମ କରିବା ସମୟରେ ଚାକରାଣୀ ଚିନ୍ତା କରେ ଯେ ସେ ୟାକୁ ହିଁ ନିଜ ଜାଲରେ ଫସାଇବ ଏବଂ ତା ସହ ସେଇଭଳି ଭାବେ ସମ୍ପର୍କ ରଖିବ। ଏହିଭଳି ଭାବେ ଗୋଟିଏ ଦିନ ଘରେ କେହି ନଥିବା ସମୟରେ ସୁରେଶ ସମୟ ଏବଂ ସୁଯୋଗ ଦେଖି ତାର ଚାକରାଣୀ ମୀନାକୁ ନିକଟତର ହେବାକୁ କହିବ। ଏହା କଥା ଶୁଣି ମୀନା ପ୍ରଥମେ ମନା କରିବ, କିନ୍ତୁ ପଛେ ସୁରେଶ ତାକୁ ବହୁତ ମନାଇବା ପରେ ସେ ରାଜି ହୋଇଯାଇଥିବ ଏବଂ ସେଦିନ ସେ ଦୁହେଁ ଖରାପ ସମ୍ପର୍କ ରଖି ବସିବେ। ଚାକରାଣୀ ମୀନାର ବୟସ ବି ଅଧିକ ନଥାଏ, ସେ ସୁରେଶର ଭାଉଜ ବୟସର ହେବ। ଏଣୁ କଥା ବର୍ତ୍ତମାନ ଏତିକିରେ ସୀମିତ ନଥାଏ। ବର୍ତ୍ତମାନ ସେମାନେ ଦୁହେଁ ପ୍ରତ୍ୟେକ ଦିନ ଏଇଭଳି ଭାବେ ସମ୍ପର୍କ ରଖନ୍ତି। କାରଣ ଯେହେତୁ ବାପା କିମ୍ବା ମା ଘରେ ନଥାନ୍ତି, ସେମାନଙ୍କୁ ସୁଯୋଗ ଓ ସୁବିଧା ମିଳିଯାଏ ଏହିଭଳି କାମ କରିବାକୁ। ଏହିଭଳି କିଛି ବର୍ଷ ବିତି ଚାଲେ। ସୁରେଶର ବର୍ତ୍ତମାନ କଲେଜ ପଢ଼ା ସରିସାରିଥାଏ। କିଛି ଦିନ ଖୋଜାଖୋଜି ପରେ ସୁରେଶର ସେହି ସହରରେ ହିଁ ଚାକିରି ହୋଇଯାଇଥାଏ। ତେଣୁକରି ସେ ନିଜ ଘରେ ରହି ଚାକିରି କ୍ଷେତ୍ରକୁ ଯିବା ଆସିବା କରେ ଏବଂ ମୀନା ସହ ସମ୍ପର୍କ ତାର ସେଇଭଳି ହିଁ ଥାଏ। ଘରେ ଏ ବିଷୟରେ କେହି ମଧ୍ୟ ଜାଣିନଥାନ୍ତି। କିଛି ବର୍ଷ ବିତିବା ପରେ ସୁରେଶ ଘରେ ତା ପାଇଁ ଝିଅଟିଏ ଦେଖନ୍ତି ବିବାହ ପାଇଁ। ସୁରେଶର ଚାକିରି ଯେହେତୁ ଭଲ ଥାଏ, ତେଣୁକରି ବିବାହ ଠିକ୍ ହୋଇଯାଏ ଗୋଟିଏ ଭଲ ଶାନ୍ତଶିଷ୍ଟ ଏବଂ ଉଚ୍ଚ ପରିବାରରେ। ଏକ ଶୁଭଦିନ ଦେଖି ବିବାହ ସମୟ ସ୍ଥିର କରାଗଲା ଏବଂ ସୁରେଶର ବର୍ତ୍ତମାନ ବିବାହ ହୋଇସାରିଥାଏ। କିନ୍ତୁ ବିବାହ ପରେ ମଧ୍ୟ ସେ ମୀନା ସହ ସେଭଳି ଭାବେ ସମ୍ପର୍କ ରଖି ଚାଲିଥାଏ। ତାଙ୍କ ସମ୍ପର୍କରେ କୌଣସି ପରିବର୍ତ୍ତନ ହୋଇନଥାଏ। ଗୋଟିଏ ଦିନ ମୀନା ଏବଂ ସୁରେଶ ସମ୍ପର୍କ ରଖିବା ସମୟରେ ହଠାତ୍ କରି ତା ସ୍ତ୍ରୀ ଆସିଯାଏ ଏବଂ ସେହି ଅବସ୍ଥାରେ ସେମାନଙ୍କୁ ଦେଖିନିଏ। ଏହାପରେ ସମସ୍ତ କଥା ସେ ନିଜ ଶାଶୁ ଶ୍ୱଶୁରଙ୍କୁ ଜଣାଏ ଏବଂ ନିଜ ବାପା ଘରକୁ ଚାଲିଯାଏ। ଏଣେ ସୁରେଶର ମୁଣ୍ଡ ଆଉ କିଛି କାମ କରୁନଥାଏ। ସେ କ'ଣ କହି ନିଜ ସ୍ତ୍ରୀକୁ ମନାଇବ ବୁଝିପାରେ ନାହିଁ। ହୁଏତ ତା ସ୍ତ୍ରୀ ଏହି ଅବସ୍ଥାରେ ସେମାନଙ୍କୁ ନ ଦେଖିଥିଲେ କିଛିଟା ହୋଇପାରିଥାନ୍ତା, କିନ୍ତୁ ସେ ନିଜ ଆଖିରେ ଏହି ଦୁହିଁଙ୍କୁ ଦେଖିଛି ସେହିପରି ଅବସ୍ଥାରେ। ତାକୁ ମିଛ କେମିତି ବା କହିପାରିବ ସୁରେଶ? ସେ ତ ନିଜ ସ୍ତ୍ରୀକୁ ମନାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ତା ସ୍ତ୍ରୀ ମାନେ ନାହିଁ ଏବଂ କୁହେ ଯେ ତୁମକୁ ଯଦି ସେହି ଚାକରାଣୀ ମୀନା ସହ ରହିବାର ଅଛି, ଛାଡ଼ପତ୍ର ତୁମ ଘରେ ପହଞ୍ଚିଯିବ, ଦସ୍ତଖତ କରି ପଠାଇଦେବ ଏବଂ ଆରାମସେ ନିଜ ଚାକରାଣୀ ସହ ରହିବ। ଘରେ ଏହିଭଳି ଭାବେ ଅସନ୍ତୋଷ ଲାଗି ରହିଥାଏ, କାରଣ କାହାର ମନରେ ବି ଶାନ୍ତି ନଥାଏ ଯେ ସୁରେଶର ସ୍ତ୍ରୀ ତାକୁ ଛାଡ଼ି ଯାଇ ତା ବାପା ଘରେ ଅଛି। କିନ୍ତୁ ବାପା ମା' ଅବା କରିବେ କ'ଣ? ସେମାନେ ମଧ୍ୟ ଉପାୟ ଶୂନ୍ୟ। ପୁଅର ଏଭଳି କାର୍ଯ୍ୟରେ ନା ପୁଅକୁ ଶାସନ କରିପାରୁଛନ୍ତି ନା ଦଣ୍ଡ ଦେଇପାରୁଛନ୍ତି। ଆଉ ପୁଅକୁ ସପକ୍ଷରେ ଯିବା ତ ଦୂରରେ ଥାଉ, କାରଣ ତାଙ୍କ ପୁଅ କେତେ ବଡ଼ ଭୁଲ କରିଛି ସେ କଥା ତାଙ୍କ ବାପା ମା' ଜାଣିଥାନ୍ତି। ସେମାନେ ମଧ୍ୟ ନିଜ ବୋହୂ ଘରକୁ ଯାଆନ୍ତି ମନାଇବାକୁ ତାକୁ, କିନ୍ତୁ ସେ ମାନେ ନାହିଁ ଏବଂ କୁହେ, ଯଦି ମୁଁ ପୂର୍ବରୁ ଜାଣିଥାନ୍ତି ଯେ ସୁରେଶ ଏହିଭଳି ଜଣେ ମଣିଷ, ତେବେ ମୁଁ କଦାଚିତ ତାଙ୍କୁ ବିବାହ କରିନଥାନ୍ତି। ଏବେ ମୋର ଶେଷ କଥା ହେଉଛି, ମୁଁ ସୁରେଶଙ୍କ ଠାରୁ ଛାଡ଼ପତ୍ର ଚାହେଁ। ମୁଁ ତାଙ୍କ ସହ ଆଉ ରହିବାକୁ ଚାହେଁ ନାହିଁ। ବୋହୂ ମୁହଁରୁ ଏତିକ କଥା ଶୁଣି ସୁରେଶର ବାପା ମା' ଉପାୟଶୂନ୍ୟ ହୋଇ ଘରକୁ ଫେରି ଆସନ୍ତି। ଏଣେ ମୀନାକୁ ତାଗିଦ କରନ୍ତି ଘରକୁ ଆସିବା ପାଇଁ। ମୀନା ସହ ବହୁତ ପାଟିତୁଣ୍ଡ ଏବଂ ଝଗଡ଼ା କରିବା ପରେ ତାକୁ କାମରୁ ବାହାର କରିଦିଅନ୍ତି। ବର୍ତ୍ତମାନ ମୀନା ମଧ୍ୟ ନିଜ ଚାକିରିରୁ ହାତ ଧୋଇ ବସେ। ତାର ଗୋଟିଏ ଭୁଲ ପାଇଁ ସେ ନିଜ ପେଟ ପାଟଣାକୁ ଲାତ ମାରି ବସେ। କରିବ ବା କ'ଣ, ଉପାୟ ଶୂନ୍ୟ। ତେଣୁକରି କିଛି ନ କହି କାମ ଛାଡ଼ି ନିଜର ଯେତକ ସାମାନପତ୍ର ଥିଲା ସେସବୁ ପ୍ୟାକ୍ କରି ଚାଲିଯାଏ ନିଜ ଘରକୁ। ବର୍ତ୍ତମାନ ଏକା ରହିଯାଏ ସୁରେଶ। ନା ସ୍ତ୍ରୀର ହୋଇପାରିଲା ନା ସେ ଚାକରାଣୀର ହୋଇପାରିଲା। ତା ପାଇଁ ଦୁଇ ଦୁଇଟି ଜୀବନ ବର୍ବାଦ ହୋଇଗଲା। ଏହିଭଳି କିଛି ମାସ ବିତି ଯାଇଥାଏ। ସୁରେଶ ଚିନ୍ତା କରିଥାଏ ଯେ ତା ସ୍ତ୍ରୀର ରାଗ ବର୍ତ୍ତମାନ ଶାନ୍ତ ହୋଇଯିବ, ନଚେତ୍ କେହି କ'ଣ ଏତେ ଜଲ୍ଦି ବିବାହ ବନ୍ଧନକୁ ବିଚ୍ଛେଦ କରିପାରିବ? ଏହା ଚିନ୍ତା କରି ସେ ଅଫିସ ଯିବାକୁ ବାହାରିଥାଏ। କିନ୍ତୁ ଦୁଆର ଖୋଲୁ ଖୋଲୁ ଦୁଆର ମୁହଁରେ ପୋଷ୍ଟମ୍ୟାନ୍ ଠିଆ ହୋଇଥାଏ। ପୋଷ୍ଟମ୍ୟାନ୍ ଠାରୁ ଚିଠିଟି ରିସିଭ୍ କରିଦେଇ ସୁରେଶ ଦେଖେ ତ ଖୋଲି ତାକୁ ଡିଭୋର୍ସ ନୋଟିସ୍ ପଠାଇଛି ତା ସ୍ତ୍ରୀ। ତାହା ଦେଖି ତା ମୁଣ୍ଡ ଘୂରାଇଯାଏ। ସେ କ'ଣ କରିବ ବା ଚିନ୍ତା କରିପାରୁନଥାଏ। ବାପା ମା ମଧ୍ୟ ତାକୁ ସପୋର୍ଟ କରୁନାହାନ୍ତି। ସପୋର୍ଟ କରିବେ ବା କେମିତି? ସୁରେଶ ଯେହେତୁ ଭୁଲ କରିଛି, ଭୁଲର କ୍ଷମା ନାହିଁ। ଭୁଲ ତ ନୁହେଁ, ସେ ହେଉଛି ପାପ। ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହ ସମ୍ପର୍କ ରଖିବା କ'ଣ ପାପ ନୁହେଁ? ତାର ଏହି ପାପ ପାଇଁ ସେ ତିନି ତିନିଟି ଜୀବନ ବର୍ବାଦ କରିସାରିଛି। ନା ସେ ନିଜ ସ୍ତ୍ରୀକୁ ଖୁସି ରଖିପାରିଲା, ନା ମୀନାକୁ ଖୁସି ରଖିପାରିଲା ଏବଂ ନା ନିଜେ ଖୁସି ରହିପାରିଲା। ଅଳ୍ପ କିଛି ଦିନର ଖୁସି ପାଇଁ ତା ଜୀବନଟା ବର୍ବାଦ ହୋଇଗଲା। ହୁଏତ ସେ କଲେଜର ସେହି ସାଙ୍ଗମାନଙ୍କ ସହ ନ ମିଶିଥାନ୍ତା କିମ୍ବା ତା ଘର ଲୋକ ମାନେ ବାପା ମା କେହି ତାକୁ ଠିକ୍ ରାସ୍ତା ଦେଖାଇବାକୁ ଥାଆନ୍ତେ, ନିଜେ ସର୍ବଦା କାର୍ଯ୍ୟବ୍ୟସ୍ତ ରହିନଥାନ୍ତେ ଏବଂ ପୁଅ ସହିତ ସମୟ ବିତାଇ କେଉଁଟା ଠିକ୍ କେଉଁଟା ଭୁଲ, କେଉଁ ବୟସରେ କେମିତି ବ୍ୟବହାର କରିବା ଦରକାର ଏବଂ କେଉଁଆଡ଼େ ନ ଯିବା ଦରକାର ସେ କଥା ଶିଖାଇଥାନ୍ତେ, ପୁଅକୁ ଆଦର ଯତ୍ନ କରିଥାନ୍ତେ, ତେବେ ହୁଏତ ସେ ଏହି ରାସ୍ତା ବାଛିନଥାନ୍ତା। ମୀନା ତ ତା'ଠାରୁ ବଡ଼ ମଧ୍ୟ ଥାଏ। ମୀନା ଯଦି ଗୋଟିଏ ଥର ତାକୁ ଭଲସେ ବୁଝାଇଥାନ୍ତା, ତେବେ ମଧ୍ୟ ସେ ଏଇ ରାସ୍ତା ବାଛିନଥାନ୍ତା। କିନ୍ତୁ ବର୍ତ୍ତମାନ ନେଡ଼ିଗୋଡ଼ ତ କହୁଣୀକୁ ବୋହି ସାରିଛି, ଆଉ କରିବ ବା କ'ଣ? ଜୀବନସାରା ପଶ୍ଚାତାପ ଛଡ଼ା ଆଉ କିଛି ରାସ୍ତା ନାହିଁ। ତଥାପି ନୋଟିସଟିଏ ଘର ଭିତରେ ରଖିଦେଇ ସେ ଚିନ୍ତା କରେ, ବର୍ତ୍ତମାନ ତ ତାକୁ ଅଫିସ ଯିବାକୁ ନିଶ୍ଚୟ ପଡ଼ିବ, କିନ୍ତୁ ଅଫିସରୁ ଫେରିବା ସମୟରେ ନିଜ ସ୍ତ୍ରୀ ଘର ଆଡ଼େ ଟିକେ ଦେଇ ଆସିବ ଏବଂ ତାକୁ ଶେଷଥର ପାଇଁ ବୁଝାଇଦେବ। ଯଦି ସେ ମାନିଯାଏ, ତାହେଲେ ହୁଏତ ତାଙ୍କ ସଂସାର ପୂରା ଗଢ଼ି ଉଠିବ ପୁଣି ଥରେ। କିନ୍ତୁ ଯଦି ନ ମାନେ? ଏହି ଚିନ୍ତାରେ ସେ ଆଉ ସ୍ଥିର ହୋଇ ରହିପାରେ ନାହିଁ। ସେହି ଅବସ୍ଥାରେ ଅଫିସ ବାହାରିଯାଏ। ଯିବା ରାସ୍ତାରେ ଯେହେତୁ ସର୍ବଦା ବାଇକ୍ ଯୋଗେ ଯିବା ଆସିବା କରେ, ଯିବା ରାସ୍ତାରେ ହଠାତ୍ ମାନସିକ ସ୍ଥିତି ଭଲ ନଥିବାରୁ ତା'ର ଆକ୍ସିଡେଣ୍ଟ ହୋଇଯାଏ ଏବଂ ଗୋଟିଏ ଗୋଡ଼ ଫ୍ରାକ୍ଚର ହୋଇଯାଏ। ଏହି ଖବର ତା ବାପା ମାଆଙ୍କ ପାଖକୁ ପହଞ୍ଚେ। ତା ବାପା ମା ତୁରନ୍ତ ଦୌଡ଼ି ଯାଆନ୍ତି ହସ୍ପିଟାଲକୁ, କାରଣ ଯେହେତୁ ସେ ତାଙ୍କର ପୁଅ, ଛାଡ଼ିଦେବେ ବା କେମିତି? ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଦେଖନ୍ତି ସୁରେଶର ଗୋଡ଼ ଫ୍ରାକ୍ଚର ହୋଇଯାଇଛି। ପାଖାପାଖି 3 ମାସ ଲାଗିଯିବ ତାକୁ ହସ୍ପିଟାଲରେ। ଏହି ଖବର ସୁରେଶର ସ୍ତ୍ରୀକୁ ମଧ୍ୟ ଦେଇ ଦିଆଗଲା। କିନ୍ତୁ ସେଠାରୁ କିଛି ଉତ୍ତର ମିଳିଲା ନାହିଁ, ବରଂ ଜବାବରେ ଆସିଲା ଯେ ସୁରେଶ ତାର କେହି ନୁହଁ, ତ ସେ ହସ୍ପିଟାଲ ଆସିବା ଉଚିତ ମଣୁନାହିଁ। ବର୍ତ୍ତମାନ ସବୁ ଆଶା ସୁରେଶର ଭାଙ୍ଗି ଯାଇଥିଲା। ଯେଉଁ ସ୍ତ୍ରୀ ଏହି ଅବସ୍ଥାରେ ମଧ୍ୟ ତାକୁ ଦେଖିବାକୁ ଆସିଲା ନାହିଁ, ସେ କ'ଣ ଆଉ ଫେରିବ? ଅଫେରା ରାଜ୍ୟକୁ ଚାଲିଯାଇଛି ତା ସ୍ତ୍ରୀ, ଆଉ ଫେରିକି ଆସିବ ନାହିଁ। ତାକୁ ବର୍ତ୍ତମାନ ନିଜ ଜୀବନ ଏମିତି ଏକା ଏକା ହିଁ ବଞ୍ଚିବାକୁ ପଡ଼ିବ। ଭୁଲିଯିବାକୁ ହେବ ଯେ ତାର ବିବାହ ହୋଇଥିଲା ଗୋଟିଏ ଦିନ। ତା ପାଇଁ କେତେ ସହଜ ଥିଲା ନା ନିଜ ବିବାହ ବନ୍ଧନକୁ ଭୁଲି ମୀନା ସହ ସମ୍ପର୍କ ରଖିବା ପାଇଁ। ତେଣୁକରି ବର୍ତ୍ତମାନ ତା ସ୍ତ୍ରୀ ସେହି ବନ୍ଧନରୁ ତାକୁ ସବୁଦିନ ପାଇଁ ମୁକ୍ତ କରିଦେଇଛି। ନା ବର୍ତ୍ତମାନ ସେହି ବନ୍ଧନ ଥିବ, ନା ତା ସ୍ତ୍ରୀକୁ କଷ୍ଟ ହେବ। ଏମିତି ଭାବେ ଦିନ ପରେ ଦିନ ବିତି ଚାଲିଥାଏ। ସୁରେଶର ମା ହସ୍ପିଟାଲରେ ରହି ତାର ସମସ୍ତ ଆଦର ଯତ୍ନ କରୁଥାନ୍ତି। ଏଣେ ମୀନାର ଅବସ୍ଥା କହିଲେ ନ ସରେ। ତାର ମଧ୍ୟ ବିବାହ ହେବାକୁ ଥାଏ, କିନ୍ତୁ ଘଟଣାଟି ଚାରିଆଡ଼େ ପ୍ରଘଟ ହେବା ପରେ ତାର ମଧ୍ୟ ବିବାହ ଭାଙ୍ଗିଯାଏ ଏବଂ କେହି ତାକୁ ଘରେ କାମ ଦେବାକୁ ମଧ୍ୟ ମନା କରିଦିଅନ୍ତି, କାରଣ ସମସ୍ତଙ୍କର ଡର ଥାଏ ଯେ ନିଜ ପୁଅ ଏବଂ ସ୍ୱାମୀଙ୍କୁ ହୁଏତ ମୀନା ଫସାଇ ଏଇଭଳି ଭାବେ ସମ୍ପର୍କ ରଖିବ, ତାଙ୍କ ଘର ସଂସାର ମଧ୍ୟ ଭାଙ୍ଗିଯିବ। ତେଣୁକରି ତାକୁ କାମରେ ରଖିବାକୁ ମଧ୍ୟ ସମସ୍ତେ ମନା କରନ୍ତି ଏବଂ ଯାହା ସଞ୍ଚିତ ଅର୍ଥ ଥାଏ, ସେସବୁ ମଧ୍ୟ ଏଇ କିଛି ଦିନ ମଧ୍ୟରେ ଖାଇବା ଏବଂ ଘର ଖର୍ଚ୍ଚରେ ସରିଯାଇଥାଏ। ତେଣୁକରି ମୀନା ବାଧ୍ୟ ହୁଏ ସେହି ସହର ଛାଡ଼ି ତାକୁ ନ ଜାଣିଥିବା ଗୋଟିଏ ଅଜଣା ସହରକୁ ଚାଲିଯିବା ପାଇଁ। ଚିନ୍ତା କରେ, ହୁଏତ ଅଜଣା ସହରରେ ତାକୁ କେହି ନ ଜାଣିଥିଲେ କିଛିଟା ତ କାର୍ଯ୍ୟ ମିଳିଯାଇପାରିବ, ଯେଉଁଦ୍ୱାରା ସେ ନିଜ ପେଟ ପୋଷିପାରିବ। ଏହା ଭାବି ମୀନା ସହର ଛାଡ଼ି ଚାଲିଯାଏ। ବର୍ତ୍ତମାନ ସୁରେଶ ହସ୍ପିଟାଲରେ ଦିନ ଗଣୁଥାଏ ଯେ କେବେ ସେ ସୁସ୍ଥ ହେବ। ଏଇଭଳି ଭାବେ 3 ମାସ ବିତି ଚାଲିଥାଏ। କିନ୍ତୁ ତାପରେ ତା'ର ବିବାହ ବିଚ୍ଛେଦ ପାଇଁ କୋର୍ଟରେ ନୋଟିସ୍ ଆସିଯାଏ ଏବଂ କୋର୍ଟରେ ତା'ର ତାରିଖ ପଡ଼େ ଶୁଣାଣି ପାଇଁ। ସେ ସେଦିନ ଯାଏ ମଧ୍ୟ, କିନ୍ତୁ ସେଠାରେ ନିଜ ସ୍ତ୍ରୀକୁ ଦେଖେ ନାହିଁ। କିଛି ମାସ କୋର୍ଟ ପଦ୍ଧତି ଚାଲିବା ପରେ ବର୍ତ୍ତମାନ ଶେଷରେ ବିବାହ ବିଚ୍ଛେଦ ହୋଇଯାଏ। ସବୁକିଛି ସରିଗଲା, ତା'ର ଜୀବନଟା ମାଟି ହୋଇଗଲା। ତା'ର ଗୋଟିଏ ଭୁଲ ପାଇଁ ସେ ସାରା ଜୀବନ ଏହିଭଳି ଭାବେ ପସ୍ତାଇବ, ଅନୁତପ୍ତ ହେବ। ତା ଛଡ଼ା ତା ପାଖରେ ଆଉ କ'ଣ ବା ରାସ୍ତା ଅଛି? ତ ସାଙ୍ଗମାନେ, ସର୍ବଦା ନିଜ କାମ କରିବା ଆଗରୁ ଚିନ୍ତା କରନ୍ତୁ, ଭବିଷ୍ୟତରେ ତା'ର କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ। ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ସହିତ। ରହୁଛି, ଜୟ ଜଗନ୍ନାଥ।